ସ୍ତ୍ରୀର ପ୍ରେମିକଙ୍କୁ ସ୍ୱାମୀର ନୋଟିସ୍। ଓକିଲ ନୋଟିସ୍ ପହଞ୍ଚିଛି 14 ଜଣଙ୍କ ପାଖରେ। ସ୍ୱାମୀର ଅଭିଯୋଗ ହେଉଛି, ଏମାନଙ୍କ ଯୋଗୁଁ ମୋ ବୈବାହିକ ଜୀବନ ନଷ୍ଟଭ୍ରଷ୍ଟ ହୋଇଛି। ମୋ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିବା ସହ ମୋର ସମ୍ମାନ ହାନି କରିଛନ୍ତି ଏହି 14 ଜଣ। ତେଣୁ ସେମାନେ ମୋତେ କ୍ଷତିପୂରଣ ଦେବେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କୋଲକାତାରେ। ସ୍ୱାମୀ ତାର ପତ୍ନୀର ପ୍ରେମିକଙ୍କଠାରୁ ଦାବି କରିଛି 100 କୋଟି ଟଙ୍କାର କ୍ଷତିପୂରଣ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ କେସ୍ କରିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କୋଲକାତାର ଜଣେ ବ୍ୟବସାୟୀ। ସେ ତାଙ୍କ ଡ୍ରାଇଭରକୁ ପତ୍ନୀ ପଛରେ ଲଗାଇ ଗୋଇନ୍ଦାଗିରି କରିଥିଲେ। ପ୍ରଥମେ ସନ୍ଦେହ ହୋଇଥିଲା, ତାପରେ ସପ୍ତାହେ ଭିତରେ ତାଙ୍କ ଡ୍ରାଇଭର ଗୋଇନ୍ଦାଗିରି କରି ଏହି 14 ଜଣଙ୍କ ତାଲିକା ପ୍ରସ୍ତୁତ କରିଥିଲା। ତାପରେ ସ୍ୱାମୀ ଜାଣିପାରିଲେ ଯେ ପତ୍ନୀର 14 ଜଣ ପୁରୁଷଙ୍କ ସହ ଶାରୀରିକ ସମ୍ବନ୍ଧ ରହିଛି। ଏହାପରେ ପ୍ରତ୍ୟେକ ପୁରୁଷଙ୍କୁ ସେ ଓକିଲ ନୋଟିସ୍ ପଠାଇ 2 ସପ୍ତାହ ଭିତରେ 100 କୋଟି ଟଙ୍କା ଦେବାକୁ ତାଗିଦ କରିଛନ୍ତି। ନଚେତ୍ ସେ କୋର୍ଟକୁ ଯିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ନିଜର ଅଭିଯୋଗରେ ଏହି ସ୍ୱାମୀ ଜଣକ କହିଛନ୍ତି ଯେ ସମସ୍ତେ ଜାଣନ୍ତି ମୋ ସ୍ତ୍ରୀ ବିବାହିତା ବୋଲି, ମୁଁ ତାର ସ୍ୱାମୀ। ଆପଣମାନେ ଏସବୁ ଜାଣି ମୋ ସ୍ତ୍ରୀ ସହ ଅବୈଧ ସମ୍ପର୍କ ରଖି ସମାଜରେ ମୋର ମର୍ଯ୍ୟାଦା ହାନି କରିଛନ୍ତି। ମୋର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି। ତେଣୁ ଆପଣମାନଙ୍କୁ ମୋତେ ଏହି କ୍ଷତିପୂରଣ ଦେବାକୁ ହେବ। ସମସ୍ତେ ମିଶି ଏହି 100 କୋଟି ଟଙ୍କା ତାଙ୍କୁ ଦେବା ପାଇଁ ସେ ଦାବି ରଖିଛନ୍ତି। ତେବେ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ସେହି ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯାଇଛି। ଦେଖାଯାଉ ଏହି ମାମଲା କୁଆଡ଼କୁ ଗତି କରୁଛି। Bureau report, K news Odisha.